ପୁଣି ଜଣେ ବାବା ହୋଇଛନ୍ତି ବିବାଦୀୟ। ସାମ୍ନାକୁ ଆସିଛି କଠଉ ବାବାଙ୍କ ବିରୋଧରେ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ମାତାଲ ବାବା ନିଶାସକ୍ତ ଅବସ୍ଥାରେ ମହିଳାଙ୍କୁ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଜଣେ ଦିବ୍ୟାଙ୍ଗ ଓ ତାଙ୍କର ପତ୍ନୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ କଠଉ ବାବାଙ୍କର ନାଁରେ ସାଂଘାତିକ ମାମଲା ରହିଛି। ଗତକାଲି ବ୍ୟକ୍ତି ଜଣକ ତାଙ୍କର ଦୋକାନ ବନ୍ଦ କରିବାକୁ ଯାଉଥିବା ବେଳେ କଠଉ ବାବା ଟଙ୍କା ମାଗିଥିଲେ। ବାବାଙ୍କର ମଠ ଆଗରେ ଦୋକାନ କରିଥିବାରୁ ପ୍ରତିଦିନ 100 ଟଙ୍କା ବାବାଙ୍କୁ ଦେବାକୁ ପଡ଼େ। ହେଲେ ଅଧିକ ଟଙ୍କା ମାଗିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। କଠଉ ବାବା କିଭଳି ନିଶାସକ୍ତ ଅବସ୍ଥାରେ ସବୁବେଳେ ରୁହନ୍ତି, ତାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଦଳୀ ପତ୍ର ଉପରେ ଆମିଷ ଭୋଜନ ସହିତ ମଦ୍ୟପାନ କରୁଥିବା ଚିତ୍ରକୁ ମୋବାଇଲରେ କଏଦ କରିବା ସହିତ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଓ ତାଙ୍କର ସ୍ୱାମୀ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ସମ୍ପୃକ୍ତ ବାବାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ସେ ବାବା ଯାଇକି ମଦ ଖାଇକି ପଇସା ମାଗିଲା, ଆଉ ପଇସା ଦିଏ ତୁ ଆମର, ପଇସା ନଦେଲେ ହେବନି। ଇଏ କହିଲେ ମୁଁ କେଉଁଠୁ ଆଣିବି? 4-5 ଥର ଏମିତି ତା ପୂର୍ବରୁ ମାଗିଲାଣି। ସେ କହିଲେ ମୁଁ କେଉଁଠୁ ଦେବି, ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କେଉଁଠୁ ଦେବି, ମୁଁ ଦେଇପାରିବିନି। ନ ଦେବାରୁ ମଦ ଖାଇକି ଯାଇକି 11:30ରେ ମୋ ସ୍ୱାମୀକି ବାଡ଼ାବାଡ଼ି କରି, ମୋ ସ୍ୱାମୀ ମୋ ଘରକୁ ଫୋନ୍ କଲେ, ଆଉ ମୋତେ ଏମିତି ବାଡ଼ାବାଡ଼ି କରିଛି ନବ ବାବା। ମୁଁ ଏଠୁ PCR ଧରିକି ଆସିଲି। ପୋଲିସ ସାର୍ ମାନେ ଠିଆ ହେଇଛନ୍ତି। ସେ ମୋତେ ଏମିତି ଭାଷା ଭଷା କରି, ଶୋଧା ବଗା କରି, ଧୋତି ଟେକିକି ଦେଖେଇ, ଆଉ ତୁ ଅମୁକ ସିଏ ଏମିତି କହିବାରୁ ପୋଲିସ ସାର୍ ମାନେ କହିଲେ ଆମକୁ ଖରାପ ଲାଗୁଛି ଭଉଣୀ ଶୁଣିବା ପାଇଁ, ତୁମେ ଥାନାରେ ଯାଇକି ଏଫଆଇଆର୍ ଦେଇଦିଅ। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏବେ 11:30 ରାତିରେ ଦେଇଥିଲି। ଏବେ ଆସିକି 12:30 1 ହେଲାଣି, କିଛି ପଦକ୍ଷେପ ନେଇନାହାନ୍ତି ନା ଆମକୁ ଥାନାରୁ ଫୋନ୍ ବି କରିନାହାନ୍ତି।
ମୁଁ ହାଣ୍ଡିକ୍ୟାପ୍ ଲୋକ, ମୁଁ ଏଠି ବେପାର କରେ। ମୁଁ କାକ ସେଇଠି ଦୋକାନ ଥିଲି, ମୁଁ କରିଥିଲି କାକୁ ମନ୍ଦିର ଆଗରେ ଡେଲି 100 ଟଙ୍କା, ବେପାର ହଉ ନ ହଉ ଡେଲି 100 ଟଙ୍କା ଦେଉଥିଲି ଏବେ ବାବାଙ୍କୁ। ମୁଁ ସେଇଠି ବଇକି ବେପାର କରୁଛି ମନ୍ଦିର ଆଗରେ। କ'ଣ କରିବି, ମନ୍ଦିର ଆଗରେ ତ ବସିବ, ମୁଁ କୁଆ କେତେ ପଇସା ଯାଉଛି ଯାଉ, 100 ଟଙ୍କା ବାବା ଲୋକ ଖାଇବେ। ଏବେ 2 ବର୍ଷ ହେଲା ମୁଁ ଏପଟୁ ଘୁଞ୍ଚି ଉଠି ଯାଇଛି। ଉଠିଲା ପରେ ମୁଁ ଆଉ ପଇସା ପରେ ଟଙ୍କାଟେ ପଇସା ଦିଏନି। ମୋତେ 4-5 ଥର ମୋତେ ବାବା ମାଗିଲେଣି, ପଇସା ଦିଏ, ପଇସା ଦିଏ। ମୁଁ ଟୋଟାଲ ନ ଦେବା ଲୋକ ମୋତେ କାଲି ଆସିଲେ 11:30 ରାତିରେ ମଦ ପିଇକି ମୋତେ ବାଡ଼େଇଛନ୍ତି।